ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ବିଷୟ ରହିଛି ଭ୍ରମଣ କାହାଣୀ, ଯାହାକି ଭୁବନେଶ୍ୱର ବେହେରାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ସେହି ଭ୍ରମଣଟିକୁ 7 ଭାଗରେ ବିଭକ୍ତ କରିକି ଲେଖିଛନ୍ତି, ଯାହା ପ୍ରଥମେ ରହିଛି କାଇରୋ, ତାପରେ ଦ୍ୱିତୀୟରେ ରହିଛି କାଇରୋରୁ ଆକ୍ରା, ଲାଇବ୍ରେରୀରେ ମୋର ପ୍ରଥମ ସନ୍ଧ୍ୟା, ଚତୁର୍ଥରେ ରହିଛି ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ, ପଞ୍ଚମରେ ରହିଛି ମନରୋଭିଆରେ ମୋର ଏକ ପଦଯାତ୍ରା, ଷଷ୍ଠରେ ରହିଛି ଲାଇବେରିଆ ଗଣରାଜ୍ୟ ଭିତରେ, ସପ୍ତମରେ ରହିଛି ଯାତ୍ରାର ଶେଷ ପର୍ଯ୍ୟାୟ। ଆଜି ଆମେ ଆଲୋଚନା କରିବା ପ୍ରଥମଟିକୁ, କାଇରୋ। ଯାତ୍ରାର ପ୍ରଥମ ପାଦ କାଇରୋ। ଲେଖକ କହିଛନ୍ତି, ଢେଙ୍କି କୁଆଡ଼େ ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଯେଉଁ ଭଦ୍ରଲୋକମାନେ ସ୍ୱର୍ଗକୁ ଯାଇ ଢେଙ୍କିରେ କ୍ରିୟାକଳାପ ସବୁ ସ୍ୱଚକ୍ଷୁରେ ଦେଖି ସାରିଛନ୍ତି, ସେମାନେ ଅବଶ୍ୟ ଏକଥାର ସତ୍ୟାସତ୍ୟ ଜାଣିଥିବେ। ଢେଙ୍କି ଏଠି କାହାକୁ କୁହାଯାଇଛି ନା ଶିକ୍ଷକମାନଙ୍କୁ। ଶିକ୍ଷକ ଯେଉଁଠିକି ଗଲେ ବି ପାଠ ପଢ଼ାନ୍ତି, ସେଥିପାଇଁ ତାଙ୍କୁ ଢେଙ୍କି କୁହାଯାଇଛି। ମୁଁ ଯେହେତୁ ଏଯାବତ୍ ସ୍ୱର୍ଗକୁ ଯାଇନି, ସେ ସମ୍ବନ୍ଧରେ ଏବେ କିଛି ବ୍ୟକ୍ତିଗତ ମତାମତ ଦେଇପାରୁନି। ଶିକ୍ଷକମାନଙ୍କ ସମ୍ବନ୍ଧରେ କଟୁକ୍ତି ଶୁଣାଇବାକୁ ସଦା ଆଗ୍ରହୀ କେତେ ନିନ୍ଦୁକ କହନ୍ତି ଯେ ଏହି ଶିକ୍ଷକମାନେ ଯେଉଁଠିକୁ ଯାଆନ୍ତି, ବେଳ ହେଉ ଅବେଳ ହେଉ, ଶ୍ରୋତାଙ୍କ ଆଗ୍ରହ ଥାଉ ବା ନଥାଉ, ଶିକ୍ଷାଦାନ ଆରମ୍ଭ କରିଦିଅନ୍ତି ଆଉ କ୍ରମାଗତ ବକର ବକର ହୁଅନ୍ତି। ଏହି ନିନ୍ଦୁକମାନଙ୍କ ଆଖିରେ ତେଣୁ ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ଢେଙ୍କି। ଏହି ନିନ୍ଦୁକମାନଙ୍କ ଆଖିରେ ପ୍ରତ୍ୟେକ ଶିକ୍ଷକ ହେଉଛନ୍ତି ଗୋଟିଏ ଗୋଟିଏ ଢେଙ୍କି। ଏପରି ଢେଙ୍କି ସ୍ୱର୍ଗକୁ ଗଲେ କ'ଣ କରିବ, ସେ କଥା ନିଶ୍ଚିତ ଭାବେ କେହି ନ ପାରିଲେ ମଧ୍ୟ ମୁଁ ବିନା ଦ୍ୱିଧାରେ କହିବି ଯେ ଢେଙ୍କି ଆଫ୍ରିକାକୁ ଗଲେ ବି ଧାନ କୁଟେ।
କାରଣ ଢେଙ୍କିର ସ୍ୱଭାବ ହେଉଛି ଧାନ କୁଟିବା।
କିନ୍ତୁ ଗୋଟିଏ କଥା, ଧାନ ଥିଲେ ସିନା ଢେଙ୍କି ତାକୁ କୁଟିବ, ନ କୁଟିବ ସେ କଥା ବିଚାର କରିବ। ଧାନ ନଥିଲେ, ଶିକ୍ଷକଙ୍କ କହିବା କଥା ହେଉଛି ଧାନ ଥିଲେ ସିନା ଢେଙ୍କି କୁଟିବ। ମାନେ ଯଦି ପିଲାମାନେ ପାଠ ପଢ଼ୁଥିବେ ତେବେ ସିନା ଶିକ୍ଷକଟି ତାଙ୍କୁ ପାଠ ପଢ଼ାଇବ। ଯଦି ପିଲାମାନେ ପଢ଼ୁନଥିବେ ତ ଶିକ୍ଷକ ତାଙ୍କୁ ପଢ଼େଇକି ଲାଭ କ'ଣ? ଆମ ଓଡ଼ିଆ ଢେଙ୍କି ଅବସ୍ଥା ବେଳେବେଳେ ସେଇଆ ହିଁ ହୁଏ। ବନ୍ୟା ଓ ମରୁଡ଼ିରେ ପ୍ରିୟ କ୍ରୀଡ଼ାସ୍ଥଳୀ ଉତ୍କଳରେ ତ ଅନଟନ ଲାଗି ରହିଥାଏ। ମାନେ ବନ୍ୟା ବାତ୍ୟା ତ ଉତ୍କଳରେ ପ୍ରାୟ ଲାଗି ରହିଥାଏ। ଓଡ଼ିଆ ଢେଙ୍କିମାନେ ଶସ୍ତା, ସୁନ୍ଦର ଓ ମଜବୁତ ହେଲେ ମଧ୍ୟ ଏଇ ଢେଙ୍କିମାନଙ୍କୁ ଅନେକ ସମୟରେ ଧାନ କୁଟିବାର ସୁଯୋଗ ହିଁ ମିଳେନି। ତେଣୁ ସେମାନେ ଖାଲି ଚଷୁ କୁଟି କୁଟି କାନ ଫଟା ବୃଥା ଢକର ଢକର ଚକ୍ ଡକର ଚକ୍ ଶବ୍ଦ କରି ନିଜ ନିଜ ଭିତରେ କୋଳାହଳ ସୃଷ୍ଟି କରୁଥାନ୍ତି। ଆମ ବିଶ୍ୱବିଦ୍ୟାଳୟ ସବୁ ତହିଁରେ ଗୋଟିଏ ଗୋଟିଏ ନମୁନା। ମାନେ ଏଠାରେ ସବୁ ଧାନ ନାହାନ୍ତି, ଭଲ ପାଠ ପଢ଼ିବା ପିଲା କେହି ନାହାନ୍ତି। ଆମ ବିଶ୍ୱବିଦ୍ୟାଳୟ ସବୁ ତହିଁରେ ଗୋଟିଏ ଗୋଟିଏ ନମୁନା। ଫଳରେ ଓଡ଼ିଆ ଢେଙ୍କି ହୁଏ କଟକୀ ଢେଙ୍କି କିମ୍ବା ସମ୍ବଲପୁରୀ ଢେଙ୍କି, ବ୍ରାହ୍ମଣ ଢେଙ୍କି କିମ୍ବା କରଣ ଢେଙ୍କି, ହରିଜନ ଢେଙ୍କି ଅଥବା ଗିରିଜନ ଢେଙ୍କି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଅବ୍ୟବହିତ ନେଇ ମୁଁ ଧୀରେ ଧୀରେ ମୋର ଢେଙ୍କିତ୍ୱ ହରାଇବାକୁ ଯାଉଛି। ହଠାତ୍ ଦିଲ୍ଲୀରୁ ଡାକରା ଆସିଲା। ଭୁବନେଶ୍ୱର ବେହେରାଙ୍କ ପାଇଁ ଡାକରା ଆସିଲା ଯେ ଦିଲ୍ଲୀ ଯିବା ପାଇଁ। ଇସ୍ପାତ ଓ ଖଣି ମନ୍ତ୍ରୀଙ୍କ ଇଚ୍ଛା ମୁଁ ତାଙ୍କୁ ଅତି ଶୀଘ୍ର ଦେଖା କରେ। ବୁକ୍ଚା ପୁଟୁଳି ଧରି କେସିଙ୍ଗାରୁ ମାଡ୍ରାସ ଟାଟା ଏକ୍ସପ୍ରେସ୍ ଝାରସୁଗୁଡ଼ା ଓ ସେଠାରେ ଉତ୍କଳ ଏକ୍ସପ୍ରେସ୍ ମୁଁ ଚାଲିଲି ପୁଷ୍ପେତୁ ମଲ୍ଲୀ ନଗରେଷୁ ଦିଲ୍ଲୀ ଅଭିମୁଖେ। ପୁଷ୍ପ ଭିତରେ ମଲ୍ଲୀ ଯେମିତି ସୁନ୍ଦର, ନଗର ଭିତରେ ଦିଲ୍ଲୀ ସେମିତି ସୁନ୍ଦର। ତେଣୁ ଏଠି କୁହାଯାଇଛି ପୁଷ୍ପେତୁ ମଲ୍ଲୀ ନଗରେଷୁ ଦିଲ୍ଲୀ। ଏଠି ଗଲେ କେଉଁଠିକି? ଲେଖକ ଗଲେ ଦିଲ୍ଲୀକୁ। ଯିଏ ଦିଲ୍ଲୀ କା ଲଡୁ କଥା କହିଥିଲା, ସତରେ ସିଏ ଠିକ୍ କହିଥିଲା। ମନେହୁଏ ଦିଲ୍ଲୀର ସବୁଯାକ ଲଡୁ ଯିଏ ଖାଇବ ସେ ପସ୍ତେଇବ, ଯିଏ ନ ଖାଇବ ସିଏ ବି ପସ୍ତେଇବ। ମଝିରେ ମଝିରେ ଦିଲ୍ଲୀ ଥରେ ଅଧେ ବୁଲି ନ ଆସିଲେ କିଛି ଗୋଟାଏ ଅଭାବ ଅପୂରଣ ରହିଗଲା ପରି ଲାଗେ। ସୁଯୋଗ ହରାଇଲେ ପସ୍ତାଇବାକୁ ହୁଏ। ଆଉ ଆସିଲେ ଦିଲ୍ଲୀରେ କାହିଁକି କେଜାଣି ମୋତେ ଅଣନିଶ୍ୱାସୀ ଲାଗେ କେମିତି ଗୋଟାଏ। ହେଇ ଆସିଗଲା, ହେଇ ଆସିଗଲା ଭାବ ସତେ ଯେମିତି କେହି ମହମ୍ମଦ ଘୋରୀ, ମହମ୍ମଦ ଗଜନୀ କି ମହମ୍ମଦ ଟୋଗଲ ଗୋଟିଏ ହାତେ ଲମ୍ବର ଦାଢ଼ି ଆଉ ହାତେ ଲମ୍ବର ଛୁରୀ ଧରି ପଛରେ ଚପି ଚପି ଚାଲିଛି। ଆଉ କେହି କେହି ଜଣେ କାନ ପାଖରେ ଫୁସ୍ଫୁସ୍ କରି କହୁଛି, ହୋସିଆର, ହୋସିଆର। ଭଲ ହେଉ ମନ୍ଦ ହେଉ କଲିକତାକୁ ବୁଝିହୁଏ। ଦିଲ୍ଲୀରେ କିନ୍ତୁ ମନେ ହୁଏ ସତେ ଯେପରି ସହର ଓ ସହରର ସମସ୍ତେ ଗୋଟିଏ ଗୋଟିଏ ମୁଖା ପିନ୍ଧିଛନ୍ତି। ମାନେ ଦିଲ୍ଲୀ ଲେଖକଙ୍କୁ ଭଲ ଲାଗେନା, ଲାଗେ ଯେମିତି ସମସ୍ତେ ଗୋଟେ ଗୋଟେ ମୁଖା ପିନ୍ଧିଛନ୍ତି। ଗୋଟିଏ ଆଡ଼ିକି ଦିଲ୍ଲୀର ଉଦ୍ୟାନ, ଫୁଆରା ଓ ଆଲୋକମାଳା, ରାଷ୍ଟ୍ରପତି ଭବନ, ଅଶୋକ ହୋଟେଲ, ଚାଣକ୍ୟପୁରୀ, ଅନ୍ୟ ଦିଗରେ ପୁରୁଣା କିଲା, ଭଙ୍ଗାରୁଜା କବଚ ଆଉ ନିଜାମୁଦ୍ଦିନ ଷ୍ଟେସନ ପାଖେଇ ଆସିଲା ବେଳେ ରେଳ ଲାଇନ କଡ଼ର ଝୁପୁଡ଼ି ସବୁ। ଗୋଟିଏ ଦିଗରେ ରାଜପଥ, ଜନପଥ ଆଉ ଧାଡ଼ି ଧାଡ଼ି କିସମିସ ଫୁଲଭରା ଗଛ, ଅନ୍ୟ ଆଡ଼ିକି ଦିଲ୍ଲୀ ଅଞ୍ଚଳର ଟାଙ୍ଗରା ଭୂମି। ଲେଖକ ବର୍ଣ୍ଣନା କରୁଛନ୍ତି ଦିଲ୍ଲୀରେ ସବୁ କ'ଣ ଅଛି। ଏକ ପାଖରେ ବୋଇଂ, ଜୁମ୍ବୋ, କାରାଭେଲ, ଜେଟ୍ ଆଉ ଏୟାର ବସ୍, ଅନ୍ୟ ପାଖରେ ଗଧ ଆଉ ଓଟ। କୌପୀନଧାରୀ ବାବାଜୀ ଆଉ ତାଙ୍କ ଉପରେ ଗୋଟିଏ ଟଙ୍କାର ସମାଧି। କେଉଁଟା ସତ, କେଉଁଟା ମିଛ, କିଏ ଜଳ ଆଉ କିଏ ମରୀଚିକା ବୁଝିହୁଏନା। ମାନେ ଦିଲ୍ଲୀରେ ଲେଖକ କିଛି ବୁଝିପାରନ୍ତିନି, କିଏ ଜଳ ଆଉ କିଏ ମରୀଚିକା, କିଏ କ'ଣ କିଛି ଜାଣିପାରନ୍ତିନି, ସମସ୍ତେ ମୁଖା ପିନ୍ଧା ଭଳି ଲାଗେ। ଆଉ ଦିଲ୍ଲୀର ଏଇ ଧର୍ତ୍ତ ଟେକିସ୍ ଓ ଅଟୋ ରିକ୍ସାବାଲା, ସେମାନଙ୍କୁ ସତରେ ଜୁହାର। ସିଧା ନ ନେଇ କୁଆଡ଼େ ସେ ଘୂରେଇ ବୁଲିବେ। 2 ମାଇଲ ବାଟକୁ 6 ମାଇଲ କରି ଭଡ଼ାର 3 ଗୁଣ କରିସାରିଥିବେ, ତମେ ମଟର ଅନାଇଥିବ। ଥରକର ଘଟଣା, ମାନେ ଲେଖକଙ୍କ ସହିତ ଘଟିଥିବା ଗୋଟିଏ ଘଟଣା ଦିଲ୍ଲୀରେ। ମୁଁ ଓଡ଼ିଆ ଭବନରେ ପହଞ୍ଚିଲା ପରେ ଜାଣିଲି ପ୍ରାୟ ତିଳ ଧାରଣ ପାଇଁ ସ୍ଥାନ ନାହିଁ। ମାନେ ଲେଖକ ଯେତେବେଳେ ଓଡ଼ିଆ ଭବନରେ ଯାଇ ପହଞ୍ଚିଲେ, ଯେଉଁଠିକି ଓଡ଼ିଆମାନେ ରହନ୍ତି, ଗଲେ ଦିଲ୍ଲୀକୁ, ସେଠି ପହଞ୍ଚିଲା ବେଳକୁ ରହିବା ପାଇଁକା ଜାଗା ନାହିଁ। ଏକା ସାଙ୍ଗରେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ଅନ୍ୟ କେତେ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଆଉ ଅନ୍ୟମାନେ ପହଞ୍ଚି ଯାଇଛନ୍ତି। କେଉଁଠି? ଦିଲ୍ଲୀରେ ଯାଇକି ଏମାନେ ସବୁ ପହଞ୍ଚି ଯାଇଛନ୍ତି। ମ୍ୟାନେଜର ଦୁଃଖ କରି ଅବସ୍ଥା ବୁଝାଇଦେଲା। ରାତି ପ୍ରାୟ 10ଟା ହୋଇ ଆସିଲାଣି। ହୋଟେଲ ସବୁ କାହିଁ କେତେ ଦୂରରେ। ଯେଉଁଠି ଓଡ଼ିଆମାନେ ରହନ୍ତି, ସେଠୁ ହୋଟେଲ ଗୁଡ଼ା ସବୁ ଦୂରରେ ରହିଛି। ଏଇଟାକୁ ମ୍ୟାନେଜର ସବୁ ବୁଝେଇଦେଲେ। ମ୍ୟାନେଜର କହିଲେ ସେ ଜାଣନ୍ତି ବିଶ୍ୱ ଯୁବକ କେନ୍ଦ୍ର କୋଠରୀ ଖାଲି ଅଛି। ରେଟ୍ ଅବଶ୍ୟ ଟିକିଏ ବେଶୀ, କିନ୍ତୁ ପାଖରେ ପାଖରେ। କାଲି ପୁଣି ଦରକାର ହେଲେ ଅନ୍ୟ କେଉଁଠି ଦେଖିବା। ମ୍ୟାନେଜର ଯିଏ କହିଦେଲେ ଯେ ବିଶ୍ୱ ଯୁବ କେନ୍ଦ୍ର ସେଠି ସେ ଘର ଗୁଡ଼ା ଖାଲି ଅଛି, ତମେ ଯାଇକି ସେଇଠି ଘର ଭଡ଼ା ନେଇକି ରୁହ, ଆଉ ସେଠି ରେଟ୍ ଟିକେ ଅଧିକ, କାଲି ଆମେ ଦେଖିବା। ଟ୍ୟାକ୍ସିବାଲାକୁ ମୁଁ ଉଡ଼ାଇ ଦେଇ ସାରିଥିଲି। ଉଡ଼ାଇ ଦେଇ ସାରିଥିଲି ମାନେ ଟ୍ୟାକ୍ସିବାଲାଙ୍କୁ ଏ ଯେ ସେ ଓଡ଼ିଆ ଭବନରେ ଯେତେବେଳେ ପହଞ୍ଚିଲେ ଟ୍ୟାକ୍ସିବାଲା ସହିତ, ଟ୍ୟାକ୍ସିବାଲାକୁ ସେ ବିଦା କରିଦେଇଥିଲେ। ବକ୍ସିସ୍ ମଧ୍ୟ। ସେ କିନ୍ତୁ ଯାଇନଥିଲା, ମାନେ ସେ ଟ୍ୟାକ୍ସିବାଲା କିନ୍ତୁ ଯାଇନି। ସେ ମୋତେ ବିଶ୍ୱ ଯୁବ କେନ୍ଦ୍ରକୁ ନେଇଯାଇପାରିବ କି ବୋଲି ପଚାରିଲି, ଆଉ ସେ ଜବାବ ଦେଲା, କ୍ୟୁଁ ନାହିଁ ଜି। ସେ ଟ୍ୟାକ୍ସିବାଲା କହିଲା ନେଇଯିବ ବୋଲି ଲେଖକକୁ ବିଶ୍ୱ ଯୁବ କେନ୍ଦ୍ରକୁ। ଆପକି ହି ଗାଡ଼ି। ଟ୍ୟାକ୍ସିବାଲାଟା କହୁଛି ଆପଣଙ୍କର ହିଁ ଏଇ ଗାଡ଼ି। କହିଲି ଟିକିଏ ଶୀଘ୍ର। ସେ କହିଲା ତୁରନ୍ତ ଫଟାଫଟ। ଲେଖକ କହୁଛନ୍ତି ଟିକେ ଶୀଘ୍ର ନେଇଯାଅ, ସେ କହୁଛନ୍ତି ତୁରନ୍ତ ଫଟାଫଟ ନେଇଯିବି। ଓଡ଼ିଶା ଭବନକୁ ଗାଡ଼ି ଛୁଟାଇ ନେଲା ତାମିଲନାଡ଼ୁ ଭବନ ଆଡ଼କୁ। ଓଡ଼ିଶା ଭୁବନଠାରୁ ନେଇଗଲା ତାମିଲନାଡ଼ୁ ଭବନ ଆଡ଼କୁ ତା ଗାଡ଼ି ଟ୍ୟାକ୍ସି ବାଲା ନେଇଗଲା। Kamal Ataturk Road, Race Course Road.
King George Avenue, Christman Marg, Dalhousie South Avenue, Teen Murti. ଆଉ ଗାଡ଼ି ପହଞ୍ଚାଇଲା ଗୋଟିଏ ସୁନ୍ଦର କୋଠା ସାମ୍ନାରେ। ଏଇସବୁ ବାଟ ନେଇକି ତାପରେ ଗୋଟେ ସୁନ୍ଦର କୋଠା ସାମ୍ନାରେ ଗାଡ଼ିକି ଅଟକେଇ ଦେଲା ଟ୍ୟାକ୍ସିବାଲା। ଟ୍ୟାକ୍ସିବାଲା କହିଲା, "ଆ ଗୟା ସାହେବ ଆପକା ବିଶ୍ୱ ଯୁବ କେନ୍ଦ୍ର।" ଟ୍ୟାକ୍ସିବାଲାଟି ଲେଖକକୁ କହିଲା, ଆପଣଙ୍କର ଯୁବକେନ୍ଦ୍ର ଆସିଗଲା। ରାତି 10ଟା ବାଜି ଯାଇ ସାରିଥିଲା। ଟ୍ୟାକ୍ସିବାଲାକୁ ଟିକିଏ ଅପେକ୍ଷା କରିବାକୁ କହି କୋଠରୀ ଖାଲି ଅଛି ନା ନାହିଁ ବୁଝି ଆସିଲି। ସିଙ୍ଗଲ ବେଡ଼ର କୋଠରୀଟିର ମିଳିଗଲା। ଲେଖକକୁ ଗୋଟେ ସିଙ୍ଗଲ ବେଡ଼୍ କୋଠରୀ ମିଳିଗଲା। ଟଙ୍କା ଦେଲାବେଳେ ଟ୍ୟାକ୍ସିବାଲା କହିଲା, "ବଡ଼ି ମେହେରବାନୀ।" ମିଟର ଦେଖାଉଥିବା ଟଙ୍କା ଉପରେ ସୁଟକେସ୍ ପାଇଁ ଆଉ ଟଙ୍କାଟିଏ ବେଶୀ ଲାଗି ସେ ଉତ୍ତର ଦେଲା, "କୋଇ ବାତ ନାହିଁ ଜି।" ସକାଳେ କୋଠାରୁ ବାହାରକୁ ଯେତେବେଳେ ଆସିଲି, ରୋଡ଼ର ଅନ୍ୟ ପାଖରେ ସାମ୍ନାରେ କିଛି ଦୂରରେ ଗୋଟିଏ ପରିଚିତ କୋଠା ଦେଖିଲା ପରି ମନେହେଲା। ସକାଳେ ସେଇ ବିଶ୍ୱ ଯୁବ କେନ୍ଦ୍ରରୁ ଯେତେବେଳେ ବାହାରକୁ ଆସିଲେ, ଦେଖାଗଲା ଗୋଟେ ସାମ୍ନାରେ ଗୋଟେ କୋଠା ଦେଖାଗଲା, ଯେମିତି ପରିଚିତ ଭଳିଆ ଲାଗିଲା। ପଚାରି ଜାଣିଲି ଯେ ସେ କୋଠାଟି ଉତ୍ତରପ୍ରଦେଶ ଭବନ, ଠିକ୍ ତାକୁ ଲାଗି କରି ଆମ ଓଡ଼ିଆ ଭବନ ବା ଓଡ଼ିଶା ଭବନ। ଉତ୍ତରପ୍ରଦେଶର କୋଠାକୁ ଲାଗିକି ଆମ ଓଡ଼ିଶା ଭବନ ହେଇଛି। ସେଇଠି ଉତ୍ତରପ୍ରଦେଶର ଭବନଟା ଦେଖାଯାଉଛି, ତାକୁ ଲାଗିକି ହିଁ ଆମ ଓଡ଼ିଶା ଭବନ। ତାପରେ ଲେଖକ ଭାବୁଛନ୍ତି, ହେ ଭଗବାନ, ଓଡ଼ିଶା ଭବନକୁ ଏଇ ବିଶ୍ୱ ଯୁବ କେନ୍ଦ୍ର ଅଧ ଫରଲଙ୍ଗ ବି ହେବନି। ମୁଁ ମୋର ଛୋଟ ସୁଟକେସ୍ଟିକୁ ହାତରେ ଧରି ସୁନ୍ଦରରେ ଚାଲି ଚାଲି ଆସିପାରିଥାନ୍ତି। ଆଉ ଟ୍ୟାକ୍ସିବାଲା କାହିଁ କୁଆଡ଼େ ଘୂରାଇ ଆଣିଲା। ପୁଣି ସୁଟକେସ୍ ପାଇଁ ବଳକା ଟଙ୍କାଟିଏ ନେଇ କହିଲା, "କୋଇ ବାତ ନାହିଁ।" ଲେଖକ କହୁଛନ୍ତି, ମୁଁ ବିଶ୍ୱ ଯୁବ କେନ୍ଦ୍ର ପର୍ଯ୍ୟନ୍ତ ଚାଲି ଚାଲି ଆସିପାରିଥାନ୍ତି, ଟ୍ୟାକ୍ସିବାଲା କୁଆଡ଼େ କେମିତି ମୋତେ ଘୂରେଇ ନେଇଗଲା ଯେ ଏତେ ବାଟ, ପୁଣି ଏତେ ପଇସା ନେଲା, ଆଉ ସୁଟକେସ୍ ପାଇଁ ବି ମନା କଲା ପଇସା ନେବା ପାଇଁକା। ଦିଲ୍ଲୀ ଆଇଆଇଟିରେ ରାଉରକେଲା ଇଞ୍ଜିନିୟରିଂ କଲେଜର ମୋର କେତେଜଣ ପୁରୁଣା ଛାତ୍ର ସ୍ନାତକୋତ୍ତର ଶିକ୍ଷା କରୁଥିଲେ। ଦିଲ୍ଲୀରେ ଆଇଆଇଟି କଲେଜ ଅଛି। ସେ ଆଇଆଇଟି କଲେଜରେ ଲେଖକଙ୍କ କେତେଜଣ ପୁରୁଣା ଛାତ୍ରମାନେ ପାଠ ପଢ଼ୁଥାନ୍ତି। ଆମେ ସମସ୍ତେ ମିଶି ଦିନେ ରାତିରେ ଏକାଠି ଖାଉଥିଲୁ। ଶିକ୍ଷକ ଏବଂ ଛାତ୍ରମାନେ ମିଶିକି ଖାଉଥିଲେ। କଥା ଛଳରେ ସେମାନଙ୍କୁ ମୋର ଏଇ ଅନୁଭୂତି କଥା କହିଦେଲି। ସେ ଭିତରୁ ଜଣେ କହିଲା, ସାର୍, ଏମାନେ ନୂଆ ଲୋକ ଜାଣିଲେ ଏମିତି ଠକନ୍ତି। ମାନେ ଦିଲ୍ଲୀରେ ନୂଆ ଲୋକ ଜାଣିଲେ ଏଇଭଳି ଠକନ୍ତି। ଆମେ ଏଠାକାର ସବୁ ଜାଣିଗଲୁଣି, ଆମକୁ ଏମାନେ କେବେ ଠକି ପାରିବେନି। କେତେ ମାସ ଗଲା ପରେ ମୁଁ ଆଉ ଥରେ ଦିଲ୍ଲୀ ଆସିଲି, ଦିଲ୍ଲୀ ଇଞ୍ଜିନିୟରିଂ କଲେଜର ଗୋଟିଏ ନିମନ୍ତ୍ରଣ ରକ୍ଷା କରି। ସେମାନେ ତାଙ୍କ ଅତିଥି ଭବନରେ ମୋ ପାଇଁ ରହିବା ଓ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି ବୋଲି ଖବର ଦେଇଥିଲେ। ପୁଣି କିଛି ମାସ ପରେ ଲେଖକ ପୁଣି ଦିଲ୍ଲୀକୁ ଯାଇଛନ୍ତି ଆଉ ସେଠି ରହିବା ଖାଇବା ବନ୍ଦୋବସ୍ତ ସେମାନେ କରିଛନ୍ତି। ମୁଁ ଏଥର ଯେତେବେଳେ ଦିଲ୍ଲୀ ରେଲୱେ ଷ୍ଟେସନ ଓହ୍ଲାଇ ମୋର ସେହି ପୁରୁଣା ଛାତ୍ରମାନଙ୍କୁ ଷ୍ଟେସନରେ ଦେଖିଲି, ବହୁତ ଖୁସି ହେଲି। ମୁଁ ଦିଲ୍ଲୀ ଆସୁଥିବା ଖବର ପାଇ ସେମାନେ ମୋତେ ଦେଖା କରିବାକୁ ଷ୍ଟେସନ ଆସିଥିଲେ। ସେମାନେ ଠିକ୍ କଲେ ଯେ ସମସ୍ତେ ମୋ ସାଙ୍ଗରେ ଦିଲ୍ଲୀ ଇଞ୍ଜିନିୟରିଂ କଲେଜକୁ ଯିବେ ଓ ମୋତେ ସେଠାରେ ଅତିଥି ଭବନରେ ଛାଡ଼ିଦେଲେ ପରେ ବସ୍ରେ ଆଇଆଇଟି ଫେରିବେ। ଛାତ୍ରମାନେ ଠିକ୍ କରିଥିଲେ ଯେ ସମସ୍ତେ ଲେଖକଙ୍କ ସହିତ ଦିଲ୍ଲୀର ଆଇଆଇଟି କଲେଜକୁ ଯିବେ ଏବଂ ଲେଖକଙ୍କୁ ଛାଡ଼ିକି ସେଠୁ ବସ୍ରେ ତାଙ୍କ କଲେଜକୁ ପଳାଇବେ। ଟ୍ୟାକ୍ସିରେ ଚଢ଼ିଲା ବେଳେ ଜଣେ ଛାତ୍ର ଟ୍ୟାକ୍ସି ଡ୍ରାଇଭରଙ୍କୁ କହିଲା, ଦିଲ୍ଲୀ ଇଞ୍ଜିନିୟରିଂ କଲେଜ, କାଶ୍ମୀର ଗେଟ୍। ଏତିକିରେ ଆମର ସରୁଛି। କାଇରୋରୁ ଆକ୍ରା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।